ମଦ ଦୋକାନ ଉଚ୍ଛେଦ ଦାବିରେ ତାତିଲେ ମହିଳା। ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ଜର୍ଦ୍ଦା ଛକରେ ଥିବା ମଦ ଦୋକାନ ଉଚ୍ଛେଦ ଦାବିରେ ଶତାଧିକ ମହିଳାଙ୍କ ବିକ୍ଷୋଭ। ମଦ ଦୋକାନ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ବାଧା ଦେଇଥିଲା ପୋଲିସ। ପୋଲିସ ପରିସ୍ଥିତି ଉପରେ ନଜର ରଖିଛି। ଦୀର୍ଘଦିନ ଧରି ମଦ ଦୋକାନ ଉଚ୍ଛେଦ ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯାହା ହଉଛନ୍ତି ଆମେ ରହିପାରିବୁ ନା ଆଉ। ମୋର ଦିଟା ପୁଅ ଏବେ 15 ଦିନ ହେଇନି ଗୋଟେ ଗାଡ଼ି ଧକ୍କା ହେଇକି ମରିଥାନ୍ତା, ମେଡ଼ିକାଲରୁ ନେଇଛନ୍ତି ତାକୁ। ମୋର ଗୋଟେ ବଡ଼ ପୁଅ ଖାଉଛି, ବାପକୁ ମାରିବାକୁ ମାଆକୁ ମାରିବାକୁ ହଉଛି। ମୁଁ ଆଉ କାହା କଥା କହିବି, ସେଠି ରହିପାରିବ ନାହିଁ। ଭାଷା କେତେ ଆଉ ସହିବୁ? ଏଟା ଉଠାଇ ମୁଁ ଏଠୁ ଚାହୁଁଛୁ।
ମଦ ପିଇବାରେ ପ୍ରତ୍ୟେକ ଘରେ କିନ୍ତୁ କ୍ଷତି ହେଉଛି। ମାନେ ବଡ଼ ମଣିଷ ପିଲାଠୁ ଛୋଟ ଗୁଡ଼ା କିନ୍ତୁ ବହୁତ କ୍ଷତି କରେ। ତାଙ୍କୁ ତ ଶିଖିକି ଇଏ କରୁଛନ୍ତି, କିନ୍ତୁ ମଦଟା କିନ୍ତୁ ଏଇଠୁ ଉଠେଇଦେଲେ କିଛି ଆମର ଇଏ ନାହିଁ।
ଆମ ପୁଅମାନେ ମଦ ଖାଇକି ଆମ ଘର ଦ୍ୱାର ଧ୍ୱଂସ କଲାଣି, ବିଲ ବାରି ବିକି ଛାଇଲୁଣି।